ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ପରି ଆମର ଏଠି ବସି ଖେଳୁଛି, ମୁଁ ଏଠି ଚା ବସେଇଛି। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ସେଦିନ ଦେଖିଥିବେ ଆପଣମାନେ, ମୁଁ ସେଦିନ ଛୁଇଁ ଆଳୁ ଗୋଟେ କଷା କଷା ଟାଇପ୍ରେ କରିଥିଲି। ତ ସେଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା, ତ ବହୁତ ଡିମାଣ୍ଡ ତ ଥିଲା ମୋ ଉପରେ। ତ ଆଜି ବି ମୁଁ ସେଇଟାକୁ ପୁଣି ଆଉ ଥରେ କରିବି, କିନ୍ତୁ ସେଦିନ ମୁଁ କିଣା ମସଲା ଆଣିକି କରିଥିଲି। ଆଜି ମୁଁ ଅଦା, ରସୁଣ, ଜିରା ପେଷ୍ଟ କରିକି କରିବି। ଦେଖିପାରୁଥିବେ, ମୋର ଏଠି ପରିବା କାଟି ଦେଇଛି, ଛୁଇଁ, ସଜନା ଛୁଇଁ ଆଳୁ କାଟି ଦେଇଛି, ତିନିଟା ଟମାଟୋ ନେଇଛି, ତା ସାଙ୍ଗରେ ଚକୁଳିଟାକୁ ବାଟି ଦେଇଛି। ଦେଖନ୍ତୁ, ଚକୁଳି ପିଠା ହେବ ଆଜି। ତ ଦେଖିପାରୁଥିବେ, ସାବୁନ ମୋର ଚାହାଟା ବର୍ତ୍ତମାନ ଚାହାଟା ଆମର ରେଡ଼ି ହେଇଯାଇଛି, ଯାଉଛୁ ଚାହା ପିଇବୁ। ତ ତା ଭିତରେ ମୁଁ କଡ଼େଇଟା ବସେଇଦେବି। ଏଠି କଡ଼େଇ ବସେଇ ଦେଇଛି। ତ ଚାଲନ୍ତୁ ଆମେ ଛୁଇଁ ଆଳୁ କଷାଟା କରିବା। ଦେଖିପାରୁଥିବେ, ଏଠି ମୋର ତେଲଟା ତାତି ଆସିଲାଣି। ତ ମୁଁ ଛୁଇଁ ଆଳୁକୁ ତାଟକୁ ଛାଣି ଦେଇଛି ଧୋଇକି। ତ ଏବେ ଏଥିରେ ପକେଇଦେବା। ତ ମୁଁ ଏଥିରେ ହାଲକା ଗୋଟେ ସ୍ପୁନ୍ ଲୁଣ ବି ପକାଇ ଦେଇଛି। ତ କିଛି ସମୟ ଭାଜିବା, ତାପରେ ତ ଦେଖିପାରୁଥିବେ, 5ରୁ 10 ମିନିଟ୍ ହାଲକା ଟିକେ ଭାଜିଦେଲି। ତ ଏବେକୁ ଏଥିରେ କାଢ଼ିକି ଏଥିରେ ମସଲା ଏବେ କଷେଇବା। ତ ଦେଖିପାରୁଥିବେ, ମୁଁ ଛୁଇଁକି ଏବେ କାଟିକି ଭାଜିକି ବାହାର କରିଦେଇଛି। ତ ଟମାଟୋ ଏଠି ଛୋଟ ବଡ଼ କି ତିନିଟା କାଟି ଦେଇଛି, କଞ୍ଚା ଲଙ୍କା ଚାରିଟା, ତ ପିଆଜ ତିନିଟା ମୁଁ କାଟି ଦେଇଛି। ଏଥିରେ ଜିରା ଟିକେ ପକାଇବା ହାଲକା। ଯେହେତୁ ଜିରା ମୁଁ ମସଲାରେ ଦେଇଛି, ତ ଅଳ୍ପ ଟିକେ ପକେଇଛି ଜିରା। ଏଥିରେ କଞ୍ଚା ଲଙ୍କା ପକାଇଦେବା। ଲଙ୍କାଟା ହାଲକା ହେଇ ଆସିଲାଣି, ତ ଏଥିରେ ମୁଁ ପିଆଜ ଦେଇଦେବି। ପିଆଜ ଟିକେ ହାଲକା ହେଇଯାଉ, ଟମାଟୋ ଦେଇଦେବା। ତ ଦେଖିପାରୁଥିବେ, ପିଆଜ ଆମର ହାଲକା ଲାଲ ହେଇ ଆସିଲାଣି, ତ ଟମାଟୋ ଏଥିରେ ପକେଇଦେଲି। ଟମାଟୋଟା ହାଲକା ହେଇ ଆସିଲାଣି, ତ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଦେଇଦେବି। ଦେଖିପାରୁଥିବେ, ମସଲା କିଛି ସମୟ ହେଇଗଲା ପରେ ମୁଁ ଏଥିରେ ଧନିଆ ପାଉଡ଼ର ପକେଇଛି, ହଳଦୀ ପକେଇଛି, ଲଙ୍କା ପାଉଡ଼ର, ଲୁଣ। ତ ଏଥି ଏବେ ଟିକେ ମସଲାକୁ ଘୋଡ଼େଇ ଘୋଡ଼େଇ କଷେଇବା। ଦେଖିପାରୁଥିବେ, ମସଲାଟା ଆମର ହେଇ ଆସିଲାଣି। ତ ଏଥିରେ ମୁଁ ଛୁଇଁ ଆଳୁକୁ ପକେଇଦେଲି। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ସଜନା ଛୁଇଁ ଆଳୁ କଷା ହେଇଯାଇଛି। ଏଥିରେ ମୁଁ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଇଥିଲି ଲାଷ୍ଟକୁ। ତ ଗୋଳେଇ ଦେବି। ରେଡ଼ି। ଏପଟେ ମୁଁ ଆଣ ବାଟିକି ରଖିଥିଲି ଚକୁଳି ପିଠା କରିବା ପାଇଁ। ତ ଚାଲନ୍ତୁ କରିବା। ସାଙ୍ଗମାନେ, ମୁଁ ଆଜି ପୋଡ଼ ପିଠା ଟାଇପ୍ରେ କରିଛି। ଏଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ କରିଛି। ତ କାଲି ରାତିରେ ମୁଁ ଚକୁଳି କରିଥିଲି ଆଉ ସଜନା ଛୁଇଁ ଆଳୁ କଷା କରିଥିଲି। ତ ମୋର ଆଣ କିଛି ବଞ୍ଚି ଯାଇଥିଲା। ତ ସକାଳେ ମୁଁ ଏଟାକୁ ଗୋଟେ ବଡ଼ ପୋଡ଼ ପିଠା କରିଦେଇଥିଲି। ପରିଡ଼ା ସାର୍ ଆମର ଖାଇଲେ, ତ ମୁଁ ବି ଖାଇଲି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି, କାଲିର ଭିଡ଼ିଓ କିଛି, ଆଜିର ଭିଡ଼ିଓ କିଛି ମୁଁ ମିଶେଇକି ପକେଇବି, ଆପଣମାନେ ଦେଖିବେ। ମୁଁ ଆସିକି କଡ଼େଇ ବସେଇ ଦେଇଛି, ଏଥିରେ ତେଲ ପକେଇଦେବି। ତ ଚାଲନ୍ତୁ, ମୁଁ କ'ଣ କରୁଛି। ଦ୍ୱିପହର ରୋଷେଇ କରିବାକୁ ପଳେଇ ଆସିଲି। ପରିକି ଦେଖନ୍ତୁ, ପୁରା ନଙ୍ଗୁ ହେଇକି ବସିଛି। ହାଇ ପରି, ହାଇ ପରି, ଖାଲି ସ୍ମାଇଲ୍ ଉପରେ ସ୍ମାଇଲ୍। ତ ତେଲ ତାତିଲାଣି, ମୁଁ ଏଠି ଗୋଟେ ସ୍ପୁନ୍ ଜିରା ପକେଇ ଦେଇଛି। କଞ୍ଚା ଲଙ୍କା ପାରୁଥିବେ, ଲଙ୍କାଟା ହେଇଗଲାଣି। ତ ମୁଁ ଏଥିରେ ପିଆଜ ପକେଇଦେବି। ଏଥିରେ ଧନିଆ ପତ୍ର ବି କିଛିଟା ଆଡ଼୍ କରିଦେଇଛି। ତ ଏଥିରେ ଅଣ୍ଡାକୁ ଏବେ ଫଟେଇକି ପକେଇଦେବା। ଦେଖିପାରୁଥିବେ, ମୁଁ ଏଠି ଚାରିଟା ଅଣ୍ଡାକୁ ଆଡ଼୍ କରିଦେଇଛି। ଚାଲନ୍ତୁ, ଏଥିରେ ଲୁଣ ହଳଦୀ ଦେଇଦେବା। ଦେଖିପାରୁଥିବେ, ଅଣ୍ଡା ଆମଲେଟ୍ ଆମର ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ତ ଦେଖିପାରୁଥିବେ, ଶ୍ରାବଣୀଙ୍କର ଗରମ ଭାତ, ମୋର ଏଠି ପଖାଳ ଥିଲା, ମୁଁ ପଖାଳ ଖାଇଦେବି। ଏଇଟା କାଲି ରାତିର ସଜନା ଛୁଇଁ ଆଳୁ ସୋରିଷ ମସଲା, ଅଣ୍ଡା ଆମଲେଟ୍, କାକୁଡ଼ି, ପିଆଜ, ଲୁଣ, ଆଉ ଶ୍ରାବଣୀ ଆମର ଆଳୁ ଗୋଟେ କଷା କଷା କରିଥିଲେ। ତ ଏତିକି, ଯାଉଛୁ ଖାଇବୁ। ପରିକି ଦେଖନ୍ତୁ, ଲୁଣ ଡବା ଧରିକି କେମିତି ଖେଳୁଛି, ତାର ଅଟା ଡବା ଏଠି ଗଡ଼ୁଛି। ତ ଚାଲନ୍ତୁ ଖାଇଦେବା। ଖାଇସାରି କ'ଣ କ'ଣ ହେଉଛି ଆଗକୁ ଦେଖିବା। ଆଉ ତରକାରୀ ଗୁଡ଼ାକ କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଆମର ଶ୍ରାବଣୀ କରିଛନ୍ତି ମସୁର ଡାଲିକି ଫ୍ରାଏ କରିଛ ନା, କେମିତି ହେଇଛି ନିହାତି ଜଣେଇବେ।
ତ ଦେଖିପାରୁଥିବେ, ଆମର ରାତିର ରୋଷେଇ ଆଜି ଚିକେନ୍। ଚିକେନଟା କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ଆମର ଗଣେଶ ଭାଇ କରିଛନ୍ତି ଚିକେନ୍ ତାଙ୍କ ତେଲେଙ୍ଗାନା ଷ୍ଟାଇଲରେ। ଏପଟରେ ଆମର ଭାତ ବି ରେଡ଼ି ହେଇଯାଇଛି, ସାଲାଡ଼ ବି ରେଡ଼ି ହେଇଯାଇଛି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।